ଗୋଟିଏ ପଟେ ଲକଡାଉନ, ଅନ୍ୟପଟେ ଚାକିରି ପାଇଁ ଆବେଦନ। ନିଯୁକ୍ତି ପାଇଁ ଭୁଲିଗଲେ ସାମାଜିକ ଦୂରତା। ସଂକ୍ରମଣ ଭୟ ବି ପାଶୋରି ଗଲେ। କଟକଣାକୁ ଫୁ କରି ଏକାଠି ହେଲେ ଶତାଧିକ ଏଏନ୍ଏମ୍ ଆବେଦନକାରୀ। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ଚୁଲିକୁ ଗଲା ସରକାରୀ କଟକଣା। ଚାକିରି ଆବେଦନ ପାଇଁ ଭୁଲିଗଲେ ସାମାଜିକ ଦୂରତା। ଭୂତାଣୁ ଭୟକୁ ବି ଭୁଲିଗଲେ। କଟକଣାକୁ ଏଡ଼ାଇ ଏକାଠି ହେଲେ ଆବେଦନକାରୀ। ଏହି ଦୃଶ୍ୟ ବୟାନ କରୁଛି କରୋନାକୁ ଆମନ୍ତ୍ରଣ। ସ୍ୱାସ୍ଥ୍ୟ ବିଭାଗରେ 300ରୁ ଅଧିକ ପଦବୀ ପାଇଁ ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଚାଲିଥିଲା ଆବେଦନ ପତ୍ର ଗ୍ରହଣ ପ୍ରକ୍ରିୟା। ପାଖାପାଖି 1000ରୁ ଅଧିକ ଆବେଦନକାରୀ ଏଠାରେ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତାକୁ ବେଖାତିର କରି ସରକାରୀ ଚାକିରି ଆବେଦନ କରିଥିଲେ। ଆବେଦନକାରୀଙ୍କ ସହ ଅଭିଭାବକ ମଧ୍ୟ ଥିଲେ। ଶେଷରେ ବାଧ୍ୟ ହୋଇ ଟାଉନ ପୁଲିସ କର୍ମଚାରୀ ପହଞ୍ଚି ଆବେଦନକାରୀ ଓ ଅଭିଭାବକକୁ ସେଠାରୁ ଘୋଡ଼ାଇ ଦେଇଥିଲେ।
ଆଜି ତ ଯାଜପୁର ଡିଷ୍ଟ୍ରିକ୍ଟର ଅଫଲାଇନରେ ଡାକିଛନ୍ତି ଏଏନ୍ଏମ୍ ପାଇଁ, ତ ସମସ୍ତେ ଆମେ ଏଏନ୍ଏମ୍ ପାଇଁ ହିଁ ଆପ୍ଲାଏ କରିବାକୁ ଆସିଛନ୍ତି। ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଏଏନ୍ଏମ୍ ତ ବାହାରିଥିଲା, ଏଏନ୍ଏମ୍ ପାଇଁ ଆମେ ଆପ୍ଲାଏ କରିବାକୁ ଆସିଛୁ।
ସେପଟେ ଭଦ୍ରକ ମେଡିକାଲରେ ସାମାଜିକ ଦୂରତାକୁ ଭାଙ୍ଗି ଏଏନ୍ଏମ୍ ପାଇଁ ଆବେଦନ ଚାଲିଥିବା ଦେଖିବାକୁ ମିଳିଛି। ଶହ ଶହ ଆବେଦନକାରୀ ଏକାଠି ହୋଇ ଏଏନ୍ଏମ୍ ପୋଷ୍ଟ ପାଇଁ ମେଡିକାଲ ପରି ସମ୍ବେଦନଶୀଳ ଜାଗାରେ ଏକାଠି ହୋଇଥିଲେ। କୌଣସି କଟକଣାକୁ ନ ମାନି ପିଲାମାନେ ଚାକିରି ପାଇଁ ଆବେଦନ କରୁଥିବା ଦେଖିବାକୁ ମିଳିଛି। ସେପଟେ ଏତେ ସଂଖ୍ୟକ ପିଲା ଆସିବେ ବୋଲି ଧାରଣା ନଥିଲା ବୋଲି କହିଛନ୍ତି ସିଡିଏମ୍ଓ।
ଏଏନ୍ଏମ୍ ପୋଷ୍ଟ ପାଇଁ ଆସିଛି, ଭଦ୍ରକରୁ ଆସିଛି। ଏଇଠି ପାଖ 10ଟା ବେଳୁ ଆସିଛି। ଏଠି ତ କିଛି ସୋସିଆଲ ଡିଷ୍ଟାନ୍ସର ନାମ ବି ନାହିଁ। ଅଛୁ ଆଉ। ଏମିତି ତ 200-300 ଭଳି ପିଲା ଅଛନ୍ତି ଆଜି। ହସ୍ପିଟାଲ ପରିବେଶରେ ଯେହେତୁ ଜାଗାର ସମସ୍ୟା ଅଛି, ସୋସିଆଲ ଡିଷ୍ଟାନ୍ସ ଚାହିଁଲେ ବି ଦେଇ ହେବନି ଏତେ ପିଲା।
ଆମେ ସେଦିନ 3 ଦିନ କରିଥିଲୁ, କିନ୍ତୁ ପ୍ରଥମ ଦିନ ଏତେ ପିଲା ପଳେଇ ଆସିବେ ବୋଲି ଆମେ ଭାବୁନଥିଲୁ, କିନ୍ତୁ ପଳେଇ ଆସିଲେ। ଆଉ ତ ସମ୍ଭବ ନୁହେଁ, ଜାଗା ନାହିଁ, କ'ଣ କରାଯିବ? ନାଇଁ, ଆମର ଇଏ ଥିଲା ପୁରା ଇନଷ୍ଟ୍ରକ୍ସନ୍ ଥିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ବର୍ତ୍ତମାନ ଆମେ ଭାବୁଛୁ ଏଇଟା ବନ୍ଦ କରିଦେଇକି ଆଉ ଥରେ ତାର ବ୍ୟବସ୍ଥା କରିବା ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହେବ।
ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ବିଭିନ୍ନ ଜିଲ୍ଲାରେ ଲକଡାଉନ ଓ ସଟଡାଉନ କରାଯାଇଛି। ହେଲେ ଏଭଳି ସ୍ଥିତିରେ ଚାକିରି ପାଇଁ କିପରି ଏତେ ଲୋକ ଏକାଠି ହେଲେ, ତାକୁ ନେଇ ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି ଓ ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।